ସ୍କୁଟିରେ ଯାଉଥିବା ମହିଳାଙ୍କ ବେକରୁ ଝାମ୍ପି ନେଲେ 6000 ଟଙ୍କାର ସୁନାହାର। ବାଇକ୍ରୁ ପଡ଼ି ମହିଳା ଗୁରୁତର। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ସୋର ଦହିସଡ଼ାଠାରେ ଏହି ଲୁଟ୍ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଖଇରା ବ୍ଲକ ରାଇକୋଳାରେ ଥିବା ତାଙ୍କ ବାପଘରୁ ଅନିତା ମହାଳିକ ସ୍ୱାମୀ ମୁକ୍ତିକାନ୍ତଙ୍କ ସହିତ ସ୍କୁଟି ଯୋଗେ ଶ୍ୱଶୁର ଘର ବରାଜ ଦେଉଳି ଯାଉଥିଲେ। 16 ନମ୍ବର ଜାତୀୟ ରାଜପଥ ଦହିସଡ଼ାଠାରେ ମୁକ୍ତିକାନ୍ତଙ୍କ ପଛରୁ ଦୁଇ ଲୁଟେରା ଏକ ପଲସର ବାଇକ୍ରେ ଆସି ଅନିତାଙ୍କ ବେକରୁ ସୁନା ହାର ଝାମ୍ପି ଫେରାର ହୋଇଯାଇଥିଲେ। ହାର ଲୁଟ୍ ସମୟରେ ସ୍କୁଟିରୁ ପଡ଼ି ଅନିତା ଗୁରୁତର ହୋଇଥିଲେ। ଗୁରୁତର ଅନିତାଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଭିଯୋଗ ପାଇ ପୁଲିସ ଘଟଣାର ଛାନଭିନ୍ କରୁଛନ୍ତି।
ଆଉ କିଏ ତାଙ୍କ ଇଏ, ତାଙ୍କ ହଜବେଣ୍ଡ?